ସମସ୍ତଙ୍କୁ ପ୍ରଣାମ। ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ପବିତ୍ର ଦିବସ ଅବସରରେ ଗୋଟେ କବିତା ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର। ଏହି କବିତାର ଶୀର୍ଷକ ହେଉଛି ନାରୀ। କବିତାଟା କେମିତି ଲାଗିଲା ଆଶା କରିବି କମେଣ୍ଟରେ ଜଣାଇବେ। ଜନମ ଦେଇକି ସେ ଆମର ଜନନୀ, 10 ମାସ ଗର୍ଭ କଷ୍ଟ ଧରିଛି ତ ପୁଣି। ନିଜେ ଉପାସ ରହିଣ ଦାନା ଦିଏ ମୁଖେ, ପିଲାକୁ ପାଳଇ ସେ ତ ଥାଇ ଯେତେ ଦୁଃଖେ। ପରିବାର ଦୁଃଖ କଷ୍ଟ ସବୁ ସେ ସହଇ, ସମସ୍ତଙ୍କ ମନ ନେଇ ସିଏ ତ ଚଳାଇ। ଜୀବନରେ ଝଡ଼ ଝଞ୍ଜା ଯେତେକ ଆସିଲେ, ଘରର ଘରଣୀ ହୋଇ ସହିଯାଏ ଭଲେ। ଶାଶୁ ନଣନ୍ଦ ଭିତରେ କରିଛି ସେ ଘର, ସବୁ ଗଞ୍ଜଣା ସହିକି କରେ ତ ନିଜର। ଶାଶୁ ଶ୍ୱଶୁରଙ୍କ ସେବା ତାହାର ଯେ ବ୍ରତ, ତାଙ୍କ ଆଶୀର୍ବାଦ ଯୋଗୁଁ ସବୁ ପରା ସତ। ପତିବ୍ରତା ନାରୀ ସିଏ ପତି ତାର ଧର୍ମ, ପତି ସେବା କରିଥାଏ ଯେତେ ଥିଲେ କାମ। ନଣନ୍ଦ ଦିଅର ଦେଖେ ନିଜ ପିଲା ପରି, ପରିବାର ପୂର୍ଣ୍ଣ ଥାଏ ସ୍ନେହ ପ୍ରେମ ଭରି। ଜାୟା ଜନନୀ ଭଗିନୀ କେତେ ତାର ରୂପ, ସ୍ନେହ ମମତାରେ ବାସେ ନ ଲାଗଇ ଧୂପ। ଘରକୁ କରିଛି ସିଏ ମନ୍ଦିର ସମାନ, ନିରନ୍ତର ସ୍ନେହ ଶ୍ରଦ୍ଧା ପ୍ରେମରେ ଯେ ପୂର୍ଣ୍ଣ। ଅତିଥି ସତ୍କାର ସେବା ନଥାଏ କାର୍ପଟ୍ୟ, ଅତିଥି ରୂପରେ ଥାନ୍ତେ ପ୍ରଭୁ ଭଗବାନ। ଦୁହିତାର ଧର୍ମ ସିଏ କରଇ ପାଳନ, ଦୁଇ କୂଳ କାର୍ଯ୍ୟ କରି ରଖଇ ସମ୍ମାନ। ସବୁ କର୍ତ୍ତବ୍ୟ ଭିତରେ ମନେ ପଡ଼େ ତାର, ବାପା ବୋଉ ଭାଇ ଆଉ ଭଉଣୀ ନିଜର। ସାଙ୍ଗସାଥି ମେଳ ଆଉ ବୋହୂ ଚୋରି ଖେଳ, ସାତ ସପନ ହୁଏ ତା ସେହି ପିଲା ବେଳ। ଭାତ ତରକାରୀ ହୁଏ ସେହି ଧୂଳି ଘର, ସବୁ ଭୁଲି ଯାଇ ଝିଅ ଯାଏ ଶାଶୁଘର। ଜନମ ତାହାର ଅଟେ ହୀନିମାନିଆ, ସବୁ ଭୁଲି ଯାଇ ହୁଏ କାହାର କନିଆ। ନାରୀ ଜନ୍ମ ପାଇ ସେ ତ ସୃଷ୍ଟିକୁ ଆସିଛି, ଈଶ୍ୱରଙ୍କ ସର୍ବୋତ୍ତମ ଗାଥା ଯେ ବହିଛି। କେତେ ରୂପେ କାର୍ଯ୍ୟ କରି ଜୀବନ କାଟିଲା, ସଂସାର ରଥକୁ ଠିକ୍ ପଥରେ ବୋହିଲା। ନାରୀକୁ ସମ୍ମାନ ଦେବା ଆମରି କର୍ତ୍ତବ୍ୟ, ଏଥିରେ ହେଳା କରିବା ଉଚିତ ନ ହେବ। ଦୟା କ୍ଷମା ହୋଇ ପରେ ନାରୀର ଧରମ, ଦୁର୍ଗା ରୂପେ କରିପାରେ ସଂହାରି ଅଧର୍ମ।